ଗୁଣି ଗାରେଡି ସନ୍ଦେହରେ ବୃଦ୍ଧକୁ ଗୁଳି କରି ହତ୍ୟା। ଦେଢ଼ମାସ ପରେ ମାଟିତଳୁ ପୋଲିସ ଉଦ୍ଧାର କଲା ମୃତଦେହ, ବନ୍ଧୁକ ସହ ଜଣେ ଗିରଫ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନାର ଅବାରସିଂ ପଞ୍ଚାୟତର ଗୁଣ୍ଡୁଲୁ ଗ୍ରାମର ଜଣେ ବୃଦ୍ଧର ମୃତଦେହକୁ ଦେଢ଼ମାସ ପରେ ପୋଲିସ ମାଟିତଳୁ ଉଦ୍ଧାର କରିଛି। ଗୁଣି ଗାରେଡି ସନ୍ଦେହ ନେଇ ତାଙ୍କୁ ଅଗଷ୍ଟ 9 ତାରିଖରେ ପୋତି ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଘଟଣାରେ ସମ୍ପୃକ୍ତ ସେହି ଗ୍ରାମର ରାମଚନ୍ଦ୍ର ରଇତଙ୍କୁ ଗିରଫ କରିଛି। ପ୍ରକାଶ ଯେ, ଗୁଣ୍ଡୁଲୁ ଗ୍ରାମର ବୁଡୁ ଗମାଙ୍ଗ ଗୁଣି ଗାରେଡି କରି ଗ୍ରାମର ପିଲାମାନଙ୍କୁ ମାରିଦେଉଥିବା ସନ୍ଦେହ କରି ଅଭିଯୁକ୍ତମାନେ ଅଗଷ୍ଟ 9 ତାରିଖ ଦିନ ବୁଡୁ ଗମାଙ୍ଗଙ୍କୁ ସେହି ଗ୍ରାମରୁ ଅପହରଣ କରି ନେଇ ଗ୍ରାମର ଦୂରରେ ଥିବା ଏକ ଆଶାଡମ୍ବା ନାଳ ନିକଟରେ ବୁଡୁ ଗମାଙ୍ଗଙ୍କୁ ହତ୍ୟା କରି ପୋତି ଦେଇଥିଲେ। ଏହି ବିଷୟ ମୃତ ବୃଦ୍ଧର ପୁତୁରା ଏବଂ ଗ୍ରାମର କିଛି ଲୋକ ଦେଖିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ଭୟରେ ଏନେଇ କାହାକୁ କହିନଥିଲେ। ଦେଢ଼ମାସ ପରେ ଗତ ଶନିବାର ଦିନ ବୁଡୁ ଗମାଙ୍ଗଙ୍କ ପୁତୁରା ଆର୍ ଥାନାରେ ତାଙ୍କ ଦାଦାଙ୍କୁ ସେହି ଗ୍ରାମର ରାମଚନ୍ଦ୍ର ରଇତ ହତ୍ୟା କରି ପୋତି ଦେଇଥିବା ଲିଖିତ ଅଭିଯୋଗ ପରେ ରାତି ଅଧରେ ପୋଲିସ ସେହି ଗ୍ରାମକୁ ଯାଇ ରାମଚନ୍ଦ୍ର ଘରେ ଚଢ଼ାଉ କରି ରାମଚନ୍ଦ୍ରଙ୍କୁ ଗିରଫ କରିବା ସହ ତାଙ୍କ ଘରୁ ବ୍ୟବହୃତ ବନ୍ଧୁକ ଜବତ କରିଥିବା ଜଣାଯାଇଛି ଏବଂ ଜେରା ପରେ ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କରି ପୋତିଦେଲୁ ବୋଲି ରାମଚନ୍ଦ୍ର ପୋଲିସକୁ କହିଥିଲେ। ଆର୍ ଉଦୟଗିରି ଥାନା କେସ୍ ନମ୍ବର 76/20 କେସ୍ କରି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ରାମଚନ୍ଦ୍ରକୁ ଗିରଫ କରିବା ସହ ତାଙ୍କୁ ସହଯୋଗ କରିଥିବା ଅଭିଯୋଗରେ 5 ଜଣଙ୍କୁ ଅଟକ ରଖି ଜେରା ଚାଲିଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ।